ନମସ୍କାର ଫ୍ରେଣ୍ଡସ୍, ହୋଲି ପର୍ବର ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆରମ୍ଭ କରିବା ଆଜିର ସ୍ପେଶାଲ ଡ୍ରିଙ୍କସଟି, ଯେଉଁଟାକି ଦହି ଲସ୍ସୀ। ଆପଣମାନେ ହୋଲି ଖେଳିଲା ପରେ ନିଶ୍ଚୟ ଏହାକୁ ପିଇ ଫ୍ରେଶ୍ ଫିଲ୍ କରିବେ। ତ ଏଥିରେ ମୁଁ 1 କପ୍ ଦହି ନେଇଛି, 1 ଚାମଚ ବୋର୍ନଭିଟା ପାଉଡ଼ର ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ ଏହାକୁ ଡେକୋରେଟିଂ ପାଇଁକି। ଆଉ ଯେଉଁଟାକି ଆପଣ ନର୍ମାଲି ତ ଚେରି, କିସମିସ୍, କାଜୁ ଆଉ କିଛି କୋରା ନଡ଼ିଆ ମଧ୍ୟ ମୁଁ ଏଠି ନେଇଛି। ତ ଆଉ ହାଫ୍ କପ୍ ମୁଁ ଏଠି ଚିନି ନେଇଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟିଟା କମ୍ ମଧ୍ୟ କରିବେ। ମୁଁ ବନେଇ ପାରିନି, ସେଥିପାଇଁ ମୁଁ ମାର୍କେଟରୁ ଗୋଟେ ମାଟି ହାଣ୍ଡି ରାବିଡ଼ି ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ରାବିଡ଼ିଟା ଘରେ ମଧ୍ୟ ବନେଇ ପାରିବେ। ଯେହେତୁ ସମୟ ଅଭାବରୁ ମୁଁ ଏହାକୁ ମାର୍କେଟରୁ ହିଁ ନେଇଛି। ତ
ଚାଲନ୍ତୁ, ଏବେ ଦହି ଲସ୍ସିର ପ୍ରସ୍ତୁତ ପ୍ରଣାଳୀଟି ଦେଖିନେବା। ମୁଁ ଗୋଟେ ମିକ୍ସ ଜାର୍ରେ 1 କପ୍ ଦହିକୁ ଆଡ଼୍ କରିଛି।
ତା ଦେହରେ 4ରୁ 5ଟା ମୁଁ ଆଇସ୍ କ୍ୟୁବ୍ ମଧ୍ୟ ନେଉଛି ଆଉ ସାଇଡ଼୍ରେ ରଖିଥିବା ଯେଉଁ ଚିନିଟି ହାଫ୍ କପ୍, ତାକୁ ମଧ୍ୟ ମୁଁ ନେଇଛି। ତାକୁ ଭଲ ଭାବରେ ଗୋଟେ ସ୍ମୁଥଲି ଆମେ ବ୍ଲେଣ୍ଡ କରିନେବା। ତ ବର୍ତ୍ତମାନ ଦେଖିପାରୁଥିବେ, ବଢ଼ିଆ ସେ ପୁରା ବ୍ଲେଣ୍ଡିଂ ହେଇଯାଇଛି। ତାପରେ ଆମେ ଏହାକୁ ଗୋଟେ ଯେଉଁଥିରେ ଆମେ ଲସିଟା ପିଇବା, ଯେଉଁ ଗ୍ଲାସଟା, ସେଇଟାକୁ ଆଣିକି ତାକୁ ଭଲସେ ଡେକୋରେଟିଂ କରିଦେବା। ଆଉ ବହୁତ କମ୍ ସମୟରେ ଆପଣ ଏଇ ଲସିଟି ବନେଇ ପାରିବେ। ମୋତେ ତ ବାସ୍ 10ରୁ 15 ମିନିଟ୍ ଲାଗିଯାଇଥିଲା ଏଇଟା ବନେଇବା ପାଇଁ। ବହୁତ 10-15 ମିନିଟ୍ ଭିତରେ ଗୋଟେ ବଢ଼ିଆ ଲସ୍ସି ଆପଣ ପାଇପାରିବେ। ତ ଫାଷ୍ଟ ଡେକୋରେଟିଭ୍ ପାଇଁ ଆପଣ ତଳେ ଟିକେ ରାବିଡ଼ି ଦେଇଦେବେ ଫାଷ୍ଟରେ। ତାପରେ ରଖିଥିବା ଦହିକୁ ଆଡ଼୍ କରିବେ ଆଉ ତାକୁ ଉପରେ ଡେକୋରେଟିଂ କରିବା ପାଇଁ ଉପରେ ମଧ୍ୟ ଟିକେ ରାବିଡ଼ି ଦେବେ। ତାପରେ ଆପଣ ଗ୍ରେଟ୍ କରି ରଖିଥିବା ନଡ଼ିଆ କୋରା, ତାକୁ ମଧ୍ୟ ଦେବେ। ତା ସହିତ ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିବେ, ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଚାହିଁଲେ ଏଥିରେ କେଶର ବି ଆଡ଼୍ କରିପାରିବେ ଆଉ ଇଲାଇଚି ଆଡ଼୍ କରିପାରିବେ। ତ ଏଗୁଡ଼ାକ ସ୍କିପ୍ କରିଛି, ଆପଣ ଚାହିଁଲେ ଆଡ଼୍ କରିଦେବେ। ତ ନଡ଼ିଆ କୋରା ପରେ ଆପଣ ଏଥିରେ ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ତ ସେଇଟା ଦେବେ। ମୁଁ ଏଠି କିସମିସ୍, କାଜୁ ଆଉ ଚେରି, ତା ସହିତ ଆପଣ ଉପରେ ଟିକେ ମୁଁ ବର୍ନଭିଟା ପାଉଡ଼ର ମଧ୍ୟ ପକାଇ ତାକୁ ବଢ଼ିଆ ସେ ଗାର୍ନିସିଂ କରିନେଇଛି। ତ ଦେଖିବାକୁ ଯେତେ ସୁନ୍ଦର ଲାଗୁଥିଲା ଏ ଗ୍ଲାସଟି, ପିଇବାକୁ ମଧ୍ୟ ସେତେ ସ୍ୱାଦିଷ୍ଟ ଲାଗୁଥିଲା। ତ ମାର୍କେଟ ଭଳି ଗୋଟେ ବଢ଼ିଆ ଲସି ଆମେ ଘରେ ବି ବନେଇ ପାରିବା। ତ ଆଶା କରୁଛି ଆପଣ ଏ ବର୍ଷ ହୋଲି ଖେଳି ସାରିବା ପୂର୍ବରୁ କିମ୍ବା ଖେଳିବା ପରେ ଏଇଭଳି ଗୋଟିଏ ବଢ଼ିଆ ଗ୍ଲାସ୍ ଲସି ବନେଇବେ ଆଉ ପିଇବେ, ତା ସହିତ ନିଜକୁ ଫ୍ରେଶ୍ ମଧ୍ୟ ଫିଲ୍ କରିବେ। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ସେଫ୍ ହୋଲି। ଆପଣ ହାପି ହୋଲି ସମସ୍ତଙ୍କୁ। ଆପଣ ଭଲରେ ହୋଲି ଖେଳନ୍ତୁ, ଲସିକୁ ଏନ୍ଜୟ କରନ୍ତୁ। ଆପଣଙ୍କୁ କିଭଳି ଲାଗିଲା ଲସି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you. Happy Holi.